ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ୟୁନିଭର୍ସ ଆପଣଙ୍କୁ କ'ଣ ଅର୍ଜେଣ୍ଟ ମେସେଜ୍ ଦେବାକୁ ଚାହୁଁଛନ୍ତି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ କଲେକ୍ଟିଭ୍ ରିଡ଼ିଂ। ସେଥିପାଇଁ ଯେତେବେଳେ ଏଇ ରିଡ଼ିଂଟି ଆପଣଙ୍କ ସାମ୍ନାରେ ଆସିବ, ଏଇ ରିଡ଼ିଂକୁ ଆପଣ ଦେଖିପାରିବେ ଆଉ ଏଇସବୁ ଗାଇଡ଼େନ୍ସକୁ ଆପଣ ଫଲୋ କରିପାରିବେ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଅର୍ଜେଣ୍ଟ ମେସେଜ୍ କ'ଣ ଅଛି। ୟୁନିଭର୍ସ ଆପଣଙ୍କୁ କ'ଣ ଅର୍ଜେଣ୍ଟ ମେସେଜ୍ ଦେବାକୁ ଚାହୁଁଛନ୍ତି। ଯଦି ଆପଣ ପର୍ସନାଲ୍ ରିଡ଼ିଂ ବୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ସେଇଠି ପର୍ସନାଲ୍ ରିଡ଼ିଂ କେମିତି ଆପଣ ବୁକ୍ କରିବେ, ତା ଡିଟେଲ୍ସ ଆପଣଙ୍କୁ ମିଳିଯିବ। Okay, bottom of the deck ହେଉଛି wheel. Okay, first card, fruition, abundance, boundaries and wisdom. Okay, ଟ୍ରଷ୍ଟର card ତଳେ ପଡ଼ିଯାଇଥିଲା। ତ ୟେସ୍, ୟୁନିଭର୍ସ ଆପଣଙ୍କୁ ଅର୍ଜେଣ୍ଟ ମେସେଜ୍ ଏଇଟା ଦେବାକୁ ଚାହୁଁଛନ୍ତି ଯେ ଆପଣ ଯେଉଁ କାମରେ ନିଜର ଏଫର୍ଟସକୁ ଲଗେଇଛନ୍ତି, ଯେଉଁ କାମର, ଯେଉଁ ହାର୍ଡ଼ୱାର୍କର ରେଜଲ୍ଟକୁ ଆପଣ ୱେଟ୍ କରିକି ଅଛନ୍ତି, ସେଇ ରେଜଲ୍ଟଟି ଆପଣଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ରହିବ। ଆପଣଙ୍କୁ ସେଇ କାମ ପାଇଁ ଭଲ ରେଜଲ୍ଟ ମିଳିବାକୁ ଯାଉଛି। ଦେଖନ୍ତୁ, ଫ୍ରୁଟେସନ୍ ଆଉ ଆବଣ୍ଡାନ୍ସ। ତ ମନି ରିଲେଟେଡ଼୍, ଫାଇନାନ୍ସ ରିଲେଟେଡ଼୍ କିଛି ଆପଣଙ୍କର ୱିଶ୍ ଥିଲା, ସେ ୱିଶ୍ଟି ଆପଣଙ୍କର ପୁରା ହେବାକୁ ଯାଉଛି। କିଛି ଆପଣ ମାନସିକ କରିଥିଲେ କିମ୍ବା କିଛି ଆପଣ ଏମିତି କିଛି ସ୍ପିରିଚୁଆଲି ଆପଣ କିଛି ପ୍ରେ କରିଥିଲେ କିମ୍ବା କିଛି ମାନସିକ ରଖିଥିଲେ, ସେ ଜିନିଷଟି ଆପଣଙ୍କର ବହୁତ ଶୀଘ୍ର ପୁରା ହେବାକୁ ଯାଉଛି। ୟୁନିଭର୍ସ ଏଇଟା ମଧ୍ୟ କହୁଛନ୍ତି ଯେ ଆପଣଙ୍କ ଲାଇଫ୍ରେ ମନି ଫ୍ଲୋ ବଢ଼ିବାକୁ ଯାଉଛି। ଆପଣ ଯେଉଁ କାମ ପାଇଁ ୱେଟ୍ କରିଛନ୍ତି, ସେ କାମଟି ଆପଣଙ୍କୁ ମିଳିବାକୁ ଯାଉଛି। ଯଦି ଆପଣ ଜବ୍ ପାଇଁ ୱେଟ୍ କରିଛନ୍ତି, ଆପଣଙ୍କୁ ଗୋଟେ ଭଲ ଅପରଚ୍ୟୁନିଟିଜ୍ ମିଳିବାକୁ ଯାଉଛି। ଆପଣଙ୍କର ମଲ୍ଟିପଲ୍ ସୋର୍ସ ଅଫ୍ ଇନକମ୍ ମୋତେ ଏଇଠି ଦେଖାଯାଉଛି, ଯେମିତି ଆପଣ ବହୁତ ସୋର୍ସରୁ ଆପଣ ଯେମିତି ଇନକମ୍ କରିପାରିବେ, ମାନେ ମଲ୍ଟିପଲ୍ ସୋର୍ସ ଆପଣଙ୍କର ରହିବ, ଗୋଟିଏ ଜାଗାରୁ ନାହିଁ, ଦୁଇ ତିନିଟି ଜାଗାରୁ ଆପଣ ଯେମିତି ଇନକମ୍ କରିପାରିବେ, ସେଇ ଜିନିଷଟି ମଧ୍ୟ ଆପଣଙ୍କର ହେବାକୁ ଯାଉଛି। ଆଉ କିଛି ଜଣଙ୍କ ପାଇଁ ମୋତେ ଏଇ ମେସେଜ୍ ମିଳୁଛି ଯେ ଆପଣଙ୍କୁ ଆପଣଙ୍କ ସ୍କିଲ୍ସକୁ, ଯାହା ବି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସ୍କିଲ୍ସ ଅଛି, ସେଇ ଜିନିଷକୁ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ଆବଶ୍ୟକ ଅଛି। ତାହେଲେ ଯାଇ ଆପଣ ଭଲ ଫ୍ରୁଟଫୁଲ୍ ରେଜଲ୍ଟକୁ ପାଇପାରିବେ, ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବ। ଯେଉଁମାନେ ୟୁନିଭର୍ସଙ୍କ ଉପରେ ଡାଉଟ୍ କରୁଛନ୍ତି, ନିଜ ଉପରେ ଡାଉଟ୍ କରୁଛନ୍ତି, ସେଇଠି ୟୁନିଭର୍ସ ଆପଣଙ୍କୁ କହୁଛନ୍ତି କି ଟ୍ରଷ୍ଟ ରଖନ୍ତୁ ଆପଣଙ୍କ ଭିତରେ। ଯଦି ଆପଣ ନିଜ ଉପରେ ହିଁ ଟ୍ରଷ୍ଟ ରଖିବେ ନାହିଁ, ତାହେଲେ ଅନ୍ୟମାନେ ଆପଣଙ୍କୁ କେମିତି ଟ୍ରଷ୍ଟ କରିବେ? ତ ଫାର୍ଷ୍ଟ ଟ୍ରଷ୍ଟ ଆପଣ ନିଜ ଉପରେ ରଖନ୍ତୁ ଆଉ ୟୁନିଭର୍ସଙ୍କ ଉପରେ ରଖନ୍ତୁ ଯେ ଆପଣଙ୍କ ପାଇଁ ସବୁକିଛି ହେଉଛି। ମାନେ ବିହାଇଣ୍ଡ the scene universe ଆପଣଙ୍କୁ ସପୋର୍ଟ କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି। କିଛି ଜଣଙ୍କ ପାଇଁ ମୋତେ ଏଇଠି ଏଇ ମେସେଜ୍ ମଧ୍ୟ ମିଳୁଛି ଯେ ଆପଣଙ୍କୁ ଗୋଟେ ଫିୟର୍ ରହିଛି, କେଉଁ ଜିନିଷକୁ ନେଇ ଆପଣ ଡରୁଛନ୍ତି, କିଛି ଲୋକଙ୍କୁ ନେଇ ଡରୁଛନ୍ତି, କିମ୍ବା ଆପଣଙ୍କୁ ଯେମିତି ଗୋଟେ ହେଲ୍ପ ଦରକାର ଅଛି କିମ୍ବା ଗୋଟେ ପ୍ରୋଟେକ୍ସନ୍ ଆପଣଙ୍କୁ ଦରକାର ଅଛି ୟୁନିଭର୍ସଙ୍କ ଠାରୁ, ଗୋଟେ ଡିଭାଇନ୍ ପ୍ରୋଟେକ୍ସନ୍ ଦରକାର ଅଛି। ତ ୟୁନିଭର୍ସ ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ଏଇ ଜିନିଷ ଉପରେ ବିଲିଭ୍ ରଖନ୍ତୁ, ଟ୍ରଷ୍ଟ ରଖନ୍ତୁ, କାହିଁକିନା ୟୁନିଭର୍ସ ସତରେ ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ଏଠି ଦେଖନ୍ତୁ ବାଉଣ୍ଡ୍ରିଜ୍। ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି କିଛି ଲୋକ ଆପଣଙ୍କ ଲାଇଫ୍ରେ ଏମିତି ଅଛନ୍ତି ଯେଉଁମାନେ ଆପଣଙ୍କ ପାଇଁ ଭଲ ନୁହନ୍ତି, ବହୁତ ଟକ୍ସିକ୍ ଲୋକ, ବହୁତ ନେଗେଟିଭ୍ ଲୋକ, ଏନର୍ଜି ଭ୍ୟାମ୍ପାୟାର। ଏନର୍ଜି ଭ୍ୟାମ୍ପାୟାର ମାନେ ସେମାନେ, ଏନର୍ଜି ଭ୍ୟାମ୍ପାୟାର ମାନେ ଆପଣଙ୍କ ଏନର୍ଜିକୁ ସେମାନେ ନେଇଯାଆନ୍ତି ଆଉ ଇନ୍ ରିଟର୍ଣ୍ଣରେ ଆପଣଙ୍କୁ ନେଗେଟିଭିଟି ସେଣ୍ଡ କରନ୍ତି। ମାନେ ଆପଣଙ୍କୁ ଯେତେବେଳେ ସେମାନଙ୍କୁ ହେଲ୍ପ ଦରକାର ହୁଏ, ସେମାନେ ହେଲ୍ପ ମାଗି ଦିଅନ୍ତି, ଆପଣ ଯେମିତି ତାଙ୍କୁ ହେଲ୍ପ କରିଦେବେ। ଆପଣଙ୍କୁ ଯେତେବେଳେ ହେଲ୍ପ ଦରକାର ଅଛି, ସେମାନେ କେବେ ଆପଣଙ୍କୁ ହେଲ୍ପ କରିବେ ନାହିଁ ଆଉ ଆପଣଙ୍କ ପଛରେ ଯାଇ ଆପଣଙ୍କର ହିଁ ଯେମିତି ବୁରାଇ କରୁଛନ୍ତି, ଆପଣଙ୍କ ନାଁରେ ହିଁ ମିଛ ସତ କହୁଛନ୍ତି। ତ ଏମିତି ଲୋକମାନଙ୍କ ଠାରୁ ଆପଣଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ୟୁନିଭର୍ସ କହୁଛନ୍ତି। ଆଉ ଆପଣ ଅଲରେଡ଼ି ଜାଣିଛନ୍ତି ସେମାନେ କିଏ ଅଛନ୍ତି ଆଉ କିଏ ଆପଣଙ୍କ ବିଷୟରେ ମାନେ ଖରାପ ଚିନ୍ତା କରୁଛନ୍ତି ଆଉ ଖରାପ କଥା କହୁଛନ୍ତି। ତ ସେଇଠି ଗୋଟେ ବାଉଣ୍ଡ୍ରି ଆପଣ ପ୍ଲିଜ୍ ମାନେ ସେଟ୍ କରନ୍ତୁ ଯେ ଏତିକି ବାଉଣ୍ଡ୍ରି ଭିତରେ, ଏତିକି ଲିମିଟ୍ ଭିତରେ ହିଁ ଆପଣଙ୍କୁ କିଏ କିଛି କହିପାରିବ। ତାପରେ ଆପଣ ସେଇଟା ଶୁଣିବେ ନାହିଁ ଆଉ ଆପଣ ନିଜ ପାଇଁ ଷ୍ଟାଣ୍ଡ ନେଇପାରିବେ। ତ ନିଜକୁ ପ୍ରୋଟେକ୍ଟ କରନ୍ତୁ, ନିଜ ବାଉଣ୍ଡ୍ରିକୁ ମେଣ୍ଟେନ୍ କରନ୍ତୁ। ତା ସହିତ ୱିଜଡମ୍ର କାର୍ଡ଼ ଆସିଛି। ତ ମୋତେ ଏଇଠି ମେସେଜ୍ ମିଳୁଛି ଯେମିତି ଆପଣଙ୍କୁ କିଛି ନଲେଜକୁ ଗେନ୍ କରିବା ଆବଶ୍ୟକ ଅଛି। ନିଜ ଯଦି ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ତ ଷ୍ଟଡ଼ି ଉପରେ ବହୁତ ଫୋକସ୍ କରିବା ଆବଶ୍ୟକ ଅଛି। ଏକ୍ଜାମ୍ କିଛି ରହିଛି, ତ ସେ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହୁଅନ୍ତୁ। ଯଦି ଆପଣ ଭଲରେ ପ୍ରିପେୟାର ହେବେ, ତ ନିଶ୍ଚୟ ଆପଣଙ୍କୁ ଫ୍ରୁଟଫୁଲ୍ ରେଜଲ୍ଟ ମିଳିବ ଆଉ ରେଜଲ୍ଟ ବହୁତ ପଜିଟିଭ୍ ରହିବ। ଆପଣଙ୍କର ମାନେ କିଛି ଗୋଟେ ୱିଶ୍ ପୁରା ହେବାକୁ ଯାଉଛି। କରିୟର ରିଲେଟେଡ଼୍ କିଛି ୱିଶ୍, ଫାଇନାନ୍ସିଆଲ୍ ରିଲେଟେଡ଼୍ କିଛି ୱିଶ୍ ମୋତେ ଏଇଠି ମିଳୁଛି। ଓକେ, ଏଠି କିଛି ନମ୍ବର ଅଛି 22, ମେ ବି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଇପାରେ, 22, 12, 11। Okay, 10 ଅଛି, 5 ଅଛି, 23 ଅଛି, 8 କାହାର ଅଛି ଏଠି ଡେଟ୍ ଅଫ୍ ବାର୍ଥ? ଓକେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଇଠି ନଥିଲେ ମଧ୍ୟ ମୋତେ ଯାହା ଦେଖାଯାଉଛି ମୁଁ ସେଇଟା କହିଦେଉଛି। ବଟ୍ ଏଇଟା ଏନର୍ଜି ଯଦି ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ତ ନିଶ୍ଚୟ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ଓକେ, I am sorry, ମୁଁ ସାୟଦ ଏନର୍ଜି ଚେକ୍ କରିନି ଆପଣଙ୍କର। ମୁଁ ଏନର୍ଜି ଚେକ୍ କରିଦେଉଛି, ଯେମିତି ଆପଣ ଟିକେ କନଫର୍ମ ହେଇପାରିବେ ଯେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ଆପଣଙ୍କର ଏନର୍ଜି ବର୍ତ୍ତମାନ କ'ଣ ରହିଛି? ଓକେ, ଲଭର୍ସ କାର୍ଡ଼, ୱାଓ। ତ ଆପଣ ନିଜ ରିଲେସନ୍କୁ ନେଇ ବହୁତ ସିରିୟସ୍ ଅଛନ୍ତି ବର୍ତ୍ତମାନ ଆଉ ଆପଣ ରିଲେସନସିପ୍ରେ ଖୁସି ଅଛନ୍ତି। କିନ୍ତୁ ଓକେ, ଆପଣଙ୍କ ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି। ମେ ବି କେହି ଜଣେ, ଅନ୍ୟ କେହି ଜଣେ ଆପଣଙ୍କ ରିଲେସନସିପ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଏଠି ଚେଷ୍ଟା କରୁଛି। ତ ୟୁନିଭର୍ସ ଆପଣଙ୍କୁ କ'ଣ କହୁଛନ୍ତି? ଓକେ, ସେଥିପାଇଁ ବାଉଣ୍ଡ୍ରିର ମେସେଜ୍ ଆସିଛି, ମୁଁ ବୁଝିପାରିଲି। ଟାୱାର କାର୍ଡ଼ ଆସିଛି, ମାନେ ଯେଉଁମାନେ ଆପଣଙ୍କ ରିଲେସନ୍କୁ ଖରାପ କରିବାକୁ ଚେଷ୍ଟା କରୁଛନ୍ତି, ସେଇ ଜାଗାରେ ଆପଣଙ୍କୁ ନିଜ ପାଇଁ ଆକ୍ସନ୍ ନେବା ଆବଶ୍ୟକ ଅଛି, ନିଜ ପାଇଁ ଷ୍ଟାଣ୍ଡ ନେବା ଆବଶ୍ୟକ ଅଛି। ତ ରିଲେସନସିପ୍କୁ କେମିତି ଭଲ ରଖିବେ, ଏଇ ଜିନିଷକୁ ନେଇ ଆପଣ ୱରିଡ୍ ଅଛନ୍ତି, ଟେନସନ୍ରେ ଅଛନ୍ତି, ଷ୍ଟ୍ରେସ୍ରେ ଅଛନ୍ତି, ନିଜ ଲଭ୍ ଲାଇଫ୍କୁ ଠିକ୍ କରିବାକୁ ଚାହୁଁଛନ୍ତି। ତା ସହିତ ଆପଣଙ୍କର ଏନର୍ଜି ଏମିତି ମଧ୍ୟ ଅଛି ଯେ ଫାଇଭ୍ ଅଫ୍ କପ୍ସ, ସ୍ୟାଡ଼୍ ଅଛନ୍ତି, ଫାଇନାନ୍ସିଆଲ କେମିତି ଭଲ ଆପଣଙ୍କର ହେବ ତାକୁ ନେଇକି ଚିନ୍ତାରେ ଅଛନ୍ତି, ଡେ ଡ୍ରିମିଂ କରୁଛନ୍ତି, ଡ୍ରିମର୍ ଆପଣ। ଓକେ, ମୋତେ ଲାଗୁଛି ଆପଣଙ୍କ ଭିତରେ ବହୁତ ଇନୋସେନ୍ସ ଅଛି ଆଉ ଲୋକମାନେ ଆପଣଙ୍କୁ ସବୁବେଳେ ମାନେ ଆପଣଙ୍କର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କର ଏନର୍ଜି ଏମିତି ରହିଛି, ମାନେ ଆପଣଙ୍କ ଏନର୍ଜି ଆକ୍ଚୁଆଲି ବହୁତ ୱେଲକମିଂ ଏନର୍ଜି ରହିଛି। ମାନେ ଲୋକମାନଙ୍କୁ ଦେଖିଲେ ଜଣାପଡ଼ିଯାଏ ଯେ ଆପଣ ବହୁତ ଇନୋସେଣ୍ଟ ଆଉ ଲୋକମାନେ ଚାହିଁଲେ ଆପଣଙ୍କର ଫାଇଦା ଉଠାଇ ପାରିବେ। I don't know, but ଆପଣଙ୍କର ଭିତରେ ବହୁତ ଇନୋସେନ୍ସ ଅଛି ଆଉ ସେଇ ଇନୋସେନ୍ସ କେଉଁଠି ନା କେଉଁଠି ଆପଣଙ୍କୁ ପ୍ରୋବ୍ଲେମରେ ମଧ୍ୟ ପକାଉଛି। ସେଥିପାଇଁ ଆପଣଙ୍କୁ ହର୍ମିଟ୍ର କାର୍ଡ଼ର ଗାଇଡ଼େନ୍ସ ଆସିଛି। ହର୍ମିଟ୍ କାର୍ଡ଼ ମାନେ କିଛି ସମୟ ନିଜ ସହିତ ସ୍ପେଣ୍ଡ କରନ୍ତୁ, ନିଜକୁ ବୁଝନ୍ତୁ କ'ଣ ହେଉଛି ଆପଣଙ୍କ ଲାଇଫ୍ରେ, କ'ଣ ନାହିଁ, ଆଉ କ'ଣ ଆପଣଙ୍କୁ ପ୍ରୋବ୍ଲେମରେ ପକାଉଛି ଆଉ କ'ଣ କରିଲେ ଆପଣ ସେ ପ୍ରୋବ୍ଲେମରୁ ବାହାରି ପାରିବେ। ମାନେ ଆପଣଙ୍କ ଭିତରେ ନା ସେ ନଲେଜ୍ ଅଛି, ଆପଣ ଅଲରେଡ଼ି ଜାଣିଛନ୍ତି ଆପଣଙ୍କ ପାଇଁ କ'ଣ ଭଲ ଆଉ କ'ଣ ଖରାପ। ହେଲେ ମଧ୍ୟ କେଜାଣି କ'ଣ ପାଇଁ ଆପଣ ସେଇ ଜିନିଷକୁ ବୁଝୁନାହାନ୍ତି କିମ୍ବା ବୁଝି ମଧ୍ୟ ଅବୁଝା ହେଉଛନ୍ତି କିମ୍ବା କିଛି ଜିନିଷକୁ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି। ତ ନିଜକୁ କୋଶ୍ଚିନ୍ ପଚାରନ୍ତୁ, ଆପଣଙ୍କ ଭିତରେ ହିଁ ଆନ୍ସର୍ ଅଛି। କାହିଁକିନା ୟୁନିଭର୍ସ ଏଇଠି ଯାହା ମୋତେ ଶୋ କରାଉଛନ୍ତି ଯେ ଆପଣଙ୍କ ଭିତରେ ସେ ନଲେଜ୍ ଅଛି, ବାସ୍ ଆପଣଙ୍କୁ ଟିକେ ନିଜ ଭିତରେ ହିଁ ଟିକେ ରିଫ୍ଲେକ୍ସନ୍ ଆଣିବା ଦରକାର ଅଛି। ଟିକେ ରିଫ୍ଲେକ୍ଟ କରନ୍ତୁ, ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଛି, ଆପଣଙ୍କ ମନରେ କ'ଣ ଚାଲିଛି। ତ ସେଇ ଜିନିଷକୁ ଯେତେବେଳେ ଆପଣ ବୁଝିଯିବେ, ସେ ସିଚୁଏସନ୍ରୁ ଆପଣ ବାହାରିଯିବେ। ୟୁନିଭର୍ସ ଆଉ କ'ଣ ଆପଣଙ୍କୁ କହିବାକୁ ଚାହୁଁଛନ୍ତି? କ'ଣ ଅର୍ଜେଣ୍ଟ ମେସେଜ୍ ଅଛି ଆପଣଙ୍କ ପାଇଁ? ଫୋର୍ ଅଫ୍ ସୋର୍ଡସ୍। ତ ଆପଣ ନିଜକୁ ବର୍ତ୍ତମାନ ଗାଇଡ଼ କରିକି ରଖିଛନ୍ତି, ବର୍ତ୍ତମାନ ନିଜକୁ ଆଇସୋଲେଟ୍ କରିକି ରଖିଛନ୍ତି, ବର୍ତ୍ତମାନ ଆଉ କାହାକୁ ନିଜ ବାଉଣ୍ଡ୍ରି ଭିତରେ ଆସିବାକୁ ଦେଉନାହାନ୍ତି। କିନ୍ତୁ କେଉଁଠି ନା କେଉଁଠି ଏଇଟା ନେଗେଟିଭରେ ଅଛି। ମାନେ ଆପଣ ନିଜକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ପ୍ରୋଟେକ୍ସନ୍ର ଚେଷ୍ଟାରେ ଆପଣ ଭଲ ଲୋକମାନଙ୍କୁ ମଧ୍ୟ ନିଜଠାରୁ ଦୂରେଇ ଦେଉଛନ୍ତି। ଆଉ ଯେଉଁଠି ଆପଣଙ୍କୁ କିଛି ଗାଇଡ଼େନ୍ସ, ଆଡ଼ଭାଇସ୍ ମିଳିପାରିବ, ସେଇଠି ମଧ୍ୟ ଆପଣ ଶୁଣୁନାହାନ୍ତି ଯେମିତି। ଆଉ ଆପଣ ନିଜ ଦୁଃଖ ଭିତରେ ରହୁଛନ୍ତି ଆଉ କାହାକୁ ଆଲାଉ କରୁନାହାନ୍ତି ଯେ ଆପଣଙ୍କୁ ସେ ଦୁଃଖରୁ ବାହାର କରିପାରିବେ। ତ ଏଇଠି ଆପଣ ଭୁଲ କରୁଛନ୍ତି। ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ଆପଣ ନିଜକୁ ଆଉ ଥରେ ଚାନ୍ସ ଦିଅନ୍ତୁ ଆଉ ସେ ଦୁଃଖରୁ ନିଜକୁ ବାହାର କରାନ୍ତୁ। କାର୍ଡ଼ କ'ଣ ଜମ୍ପ କରିକି ଆସିଛି। ଓକେ, ତ ହିରୋଫେଣ୍ଟ, ଯଦି ଆପଣ ସେ ଦୁଃଖରୁ ବାହାରି ପାରୁନାହାନ୍ତି, ତାହେଲେ କାହାର ହେଲ୍ପ ନିଅନ୍ତୁ, କୌଣସି ଗୁରୁର, କୌଣସି ଟିଚର୍, ଏଇଠି ଥେରାପିଷ୍ଟଙ୍କର ଆପଣ ହେଲ୍ପ ନେଇପାରିବେ। ଇମୋସନାଲ୍ ଲେଭେଲରେ ଯଦି ଆପଣ ଟେନସନ୍ରେ ଅଛନ୍ତି, ଏମିତି କେଉଁ ଲିଡ଼ରକୁ, ଏମିତି କି ପର୍ସନ୍ ଥିବେ ଯିଏ ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ଲାଗିବ ଯେ ଆପଣ ମାନେ ଭଲ ଗାଇଡ଼ାନ୍ସ ରିସିଭ୍ କରିପାରିବେ, ସେଇଭଳି ଲୋକଙ୍କର କନେକ୍ସନ୍ରେ ଆସନ୍ତୁ, ସେଇଭଳି ଲୋକଙ୍କୁ କନେକ୍ଟ କରନ୍ତୁ। ସ୍ପିରିଚୁଆଲ୍, ମୋତେ ଏଠି ଦେଖାଯାଉଛି କୌଣସି ସ୍ପିରିଚୁଆଲ୍ ପର୍ସନ୍କୁ ଆପଣ ମାନେ କିଛି ଗାଇଡ଼ାନ୍ସ ଆପଣଙ୍କୁ କିଛି ମିଳିପାରେ ସ୍ପିରିଚୁଆଲ୍ ପର୍ସନ୍ଙ୍କ ଠାରୁ। Healer, okay, healer, spiritual teacher, spiritual related କେହି ଜଣେ ଏମିତି ପର୍ସନ୍ ଯିଏ ଆପଣଙ୍କୁ ଗାଇଡ଼ କରିପାରିବେ। ତ ଯଦି ଆପଣ ନିଜ ଲାଇଫ୍ କୁଆଡ଼େ ଯାଉଛି, କ'ଣ ହେଉଛି ଲାଇଫ୍ରେ, କେମିତି କ'ଣ ସବୁକିଛି ଠିକ୍ କରିପାରିବେ ଆପଣଙ୍କୁ ଜଣାପଡ଼ୁନି, ତାହେଲେ କୌଣସି ଜଣେ ସ୍ପିରିଚୁଆଲ୍ ପର୍ସନ୍କୁ ଆପଣ ହେଲ୍ପ ମାଗିପାରିବେ। ୟୁନିଭର୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି, ଯେମିତି ଆପଣଙ୍କୁ ଗୋଟେ ରାସ୍ତା ମିଳିବ ଯେ ଆପଣଙ୍କ ଲାଇଫ୍ରେ ଆଗକୁ କେମିତି ବଢ଼ିବା ଆବଶ୍ୟକ ଅଛି ଆଉ ନିଜ ପ୍ରୋବ୍ଲେମ୍ରୁ ଆପଣ କେମିତି ବାହାରି ପାରିବେ। ଆଉ କ'ଣ ଅର୍ଜେଣ୍ଟ ମେସେଜ୍ ଅଛି ଆପଣଙ୍କ ପାଇଁ, ଚାଲନ୍ତୁ ଦେଖିବା। ଏଞ୍ଜେଲ୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? Thank you, angels. Okay, the Shekinah ଏ କାର୍ଡ଼ଟି ଆସିଛି। ତ ଯେମିତି ଏଞ୍ଜେଲ୍ସ ଆପଣଙ୍କୁ କହୁଛନ୍ତି, ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯେ ଆପଣ ନିଜକୁ ଏକ୍ସପ୍ରେସ୍ କରନ୍ତୁ, ଆପଣ ନିଜର ଟ୍ୟାଲେଣ୍ଟକୁ, ନିଜର ଗିଫ୍ଟକୁ ଶୋ କରାନ୍ତୁ, ଅନ୍ୟମାନଙ୍କୁ ଜାଣିବାକୁ ଦିଅନ୍ତୁ। ମୋତେ ଲାଗୁଛି ଆପଣଙ୍କ ଭିତରେ କିଛି ନା କିଛି ଗୋଟେ ହିଡ଼େନ୍ ଟ୍ୟାଲେଣ୍ଟ ରହିଛି, ଯାହାକୁ ଶୋ କରିବା ପାଇଁ ଆପଣ ଡରୁଛନ୍ତି। ଆପଣଙ୍କ ମନରେ ଫିୟର୍ ଅଛି ଆଉ ଆପଣ ଏଇ ଜିନିଷକୁ ଡରୁଛନ୍ତି ଯେ ଲୋକମାନେ ଆପଣଙ୍କୁ ଜଜ୍ କରିବେ, ଲୋକମାନେ ଆପଣଙ୍କ ବିଷୟରେ କହିବେ, ଗସିପ୍ କରିବେ, ଆପଣଙ୍କୁ ୱିୟର୍ଡ଼ ଭାବିବେ କିମ୍ବା ଆପଣ ଏମିତି କାହିଁକି କରୁଛନ୍ତି, ବହୁତ କିଛି କୋଶ୍ଚିନ୍ ଆପଣଙ୍କୁ କରିବେ। ଏଇ ଜିନିଷର ଡର ରହିଛି ଆପଣଙ୍କ ମନରେ। ତ ୟୁନିଭର୍ସ ଯେମିତି ଆପଣଙ୍କୁ କହୁଛନ୍ତି ଯେ ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣଙ୍କ ପଛରେ ହିଁ ଅଛନ୍ତି। ୟୁନିଭର୍ସ କହୁଛନ୍ତି ଯେ ଆପଣ ନିଜ ଗିଫ୍ଟକୁ, ନିଜ ଟ୍ୟାଲେଣ୍ଟକୁ ଏକ୍ସପ୍ରେସ୍ କରନ୍ତୁ, ଯେଉଁଥିରେ ଆପଣ ଖୁସି ରହିବେ ସେଇ କାମଟିକୁ କରନ୍ତୁ। ମାନେ ଯେମିତି ଫୋର୍ସଫୁଲି ଆପଣ କିଛି ଅଟକେଇକି ରଖିବାକୁ ଚେଷ୍ଟା କରୁଛନ୍ତି କି, କିନ୍ତୁ ୟୁନିଭର୍ସ କହୁଛନ୍ତି ସେଇଟା ଆପଣଙ୍କୁ ଅଟକେଇବା ଉଚିତ ନୁହଁ। ସେ କାମଟିକୁ ଆପଣଙ୍କୁ କରିବା ଦରକାର ଅଛି, କାହିଁକିନା ସେ ଗିଫ୍ଟ ୟୁନିଭର୍ସ ହିଁ, ଭଗବାନ ହିଁ ଆପଣଙ୍କୁ ଦେଇଛନ୍ତି। ତ ସେ ଗିଫ୍ଟକୁ କେବେ ବି ଆପଣଙ୍କୁ ଲୁଚେଇକି ରଖିବା ଆବଶ୍ୟକ ନାହିଁ। ତ ଯାହା ବି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ଆପଣ ସେ ଟ୍ୟାଲେଣ୍ଟ ଉପରେ କାମ କରନ୍ତୁ ଆଉ ସେଇ ଟ୍ୟାଲେଣ୍ଟକୁ ଦୁନିଆ ସାମ୍ନାରେ ଆସିବାକୁ ଦିଅନ୍ତୁ। ହ୍ୱାଇଟ୍ ଇଗଲ୍, ଆନସେଷ୍ଟର ସ୍ପିରିଟ୍। ତ ଆପଣଙ୍କର ଆନସେଷ୍ଟର୍ସ, ଆପଣଙ୍କର ପିତୃପୁରୁଷ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି ଆଉ ଆପଣଙ୍କ ଉପରେ ଖୁସି ଅଛନ୍ତି। ଆପଣ ନିଜ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆଡ଼କୁ ଆଗକୁ ବଢ଼ୁଛନ୍ତି। ଆପଣ ଆପଣଙ୍କ ଫ୍ୟାମିଲିର ଏମିତି ଜଣେ ଚାଇଲ୍ଡ ଯାହାଙ୍କ ଉପରେ ଆପଣଙ୍କ ଆନସେଷ୍ଟର୍ସ ମାନେ ବହୁତ ଖୁସି ଅଛନ୍ତି ଓ ଆପଣଙ୍କୁ ବ୍ଲେସ୍ କରୁଛନ୍ତି, ଯେମିତି ଆପଣ ନିଜ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। କେଉଁଠି ନା କେଉଁଠି ସେମାନେ ଯେଉଁ କାମ କରିପାରିନଥିଲେ, ଆପଣ ସେ କାମଟିକୁ କରିବାକୁ ଚେଷ୍ଟା କରୁଛନ୍ତି କିମ୍ବା ବହୁତ କିଛି କରିଛନ୍ତି, ବହୁତ କିଛି ଭୁଲ ଜିନିଷକୁ ଯେମିତି ଆପଣ ଠିକ୍ କରିଛନ୍ତି, ଯାହା ସେମାନେ କରିପାରିନଥିଲେ ତାଙ୍କ ଲାଇଫ୍ରେ, ଆପଣ ସେ କାମଟିକୁ କରିଛନ୍ତି। ତ ସେଇ ଜିନିଷକୁ ନେଇ ସେ ଆପଣଙ୍କ ଉପରେ ବହୁତ ପ୍ରାଉଡ଼୍ ଫିଲ୍ କରୁଛନ୍ତି। ତ ଆପଣଙ୍କ ଆନସେଷ୍ଟର୍ସ ମାନେ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି। ଏ ମେସେଜ୍ ସେ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ତା ସହିତ ଆସିଛି ଭଏସ୍ ଅଫ୍ ଟ୍ରୁଥ୍। ତ ଆପଣଙ୍କୁ କୁହାଯାଉଛି ସତକୁ ସାମ୍ନା କରନ୍ତୁ ଆଉ ସତକୁ ସମସ୍ତଙ୍କ ସାମ୍ନାରେ ଆସିବାକୁ ଦିଅନ୍ତୁ। ଲାଇଫ୍ରେ ଆଗକୁ ବଢ଼ନ୍ତୁ, ନିଜ ଭଏସ୍କୁ, ନିଜର ସତକୁ ଆକ୍ସେପ୍ଟ କରନ୍ତୁ। ଆଉ ଭଏସ୍ ଅଫ୍ ଟ୍ରୁଥ୍ ମାନେ କ'ଣ? ସତ ହିଁ କୁହନ୍ତୁ, ନିଜ ଲାଇଫ୍ରେ ସତରେ ହିଁ ବଞ୍ଚନ୍ତୁ। ମାନେ ଯାହା ଆପଣ ନୁହନ୍ତି ସେ ଜିନିଷକୁ ପ୍ରିଟେଣ୍ଡ କରିବା ଆବଶ୍ୟକ ନାହିଁ, କିନ୍ତୁ ଯାହା ଆପଣ ରିଅଲ୍ରେ ଆପଣଙ୍କ ଅଥେଣ୍ଟିକ୍ ସେଲ୍ଫ କ'ଣ, ଆପଣଙ୍କୁ କ'ଣ କରିଲେ ଭଲ ଲାଗେ, କେମିତି ଲାଇଫ୍କୁ ସ୍ପେଣ୍ଡ କରିଲେ ଭଲ ଲାଗେ, ସେମିତିରେ ଆପଣ ବହୁତ ଖୁସି ହେବେ ଆଉ ସେମିତି ହିଁ ଅଥେଣ୍ଟିକ୍ ଲାଇଫଷ୍ଟାଇଲ୍ରେ ଆପଣଙ୍କୁ ବଞ୍ଚିବା ଆବଶ୍ୟକ। ତ ଏଠି କ'ଣ ଲେଖା ହେଇଛି? Stand strong, focus on your purpose, release the fear of. Okay, ଦେଖନ୍ତୁ, ମାନେ ମୁଁ ଦେଖି ବି ନଥିଲି ଏଠି କ'ଣ ଲେଖା ହେଇଛି। ତ ଏଇଠି ବି କୁହାଯାଉଛି ଆପଣଙ୍କୁ ଫିୟର୍କୁ ରିଲିଜ୍ କରିବା ଆବଶ୍ୟକ ଅଛି ଆଉ ନିଜ ଟ୍ରୁଥ୍କୁ ସାମ୍ନା କରିବା ଆବଶ୍ୟକ ଅଛି ଆଉ ସତକୁ ସମସ୍ତଙ୍କ ସାମ୍ନାରେ ଆଣିବା ମଧ୍ୟ ଦରକାର ଅଛି। ତ ଯେମିତି ଏଞ୍ଜେଲ୍ସ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି ଯେ ଏଠି କିଛି ଜଣଙ୍କ ଭଏସ୍ ରିଲେଟେଡ଼୍ କିଛି ଅଛି। ମେ ବି ଆପଣଙ୍କୁ ସିଙ୍ଗର ହେବାକୁ ଇଚ୍ଛା ଅଛି କିମ୍ବା ସ୍ପିକର, କିଛି ମୋଟିଭେସନାଲ୍ ସ୍ପିକର ହେବାକୁ ଇଚ୍ଛା ଅଛି କିମ୍ବା ଭଏସ୍ ରିଲେଟେଡ଼୍ ଆପଣ ଏମିତି କିଛି କାମ କରିବାକୁ ଯାଉଛନ୍ତି କିମ୍ବା ଆପଣଙ୍କ ମନରେ ସେ ଇଚ୍ଛା ଅଛି ଯେ ଆପଣଙ୍କର ଭଏସ୍ ସେଇଠି ବହୁତ ମେଜର ରୋଲ୍ ଗୋଟେ ପ୍ଲେ କରିବ। ମେ ବି ଆପଣ ଷ୍ଟୋରି ଟେଲିଂ କରିପାରନ୍ତି, କଣ୍ଟେଣ୍ଟ କ୍ରିଏଟର୍ ହେଇପାରନ୍ତି। କିଛି ବି ଆପଣ କରୁଛନ୍ତି, ସେଇଠି ଲୋକମାନେ ଆପଣଙ୍କର ଭଏସ୍କୁ ଶୁଣିବେ। ତ ବହୁତ ଭଲ ଭଏସ୍ ଅଛି ଆପଣଙ୍କର। ତ ସେଇ ଭଏସ୍କୁ ଆପଣଙ୍କୁ ୟୁଜ୍ କରିବା ଆବଶ୍ୟକ ଅଛି, ନିଜ ଟ୍ୟାଲେଣ୍ଟକୁ ଶୋ କରିବା ଆବଶ୍ୟକ ଅଛି। ଆଉ ଆପଣଙ୍କ ପାଇଁ କ'ଣ କାର୍ଡ଼ ଆସିଛି ନା, କୃଷ୍ଣ। ତ ଭଗବାନ କୃଷ୍ଣ ଆପଣଙ୍କୁ ସପୋର୍ଟ କରୁଛନ୍ତି। ସେ କାମ ଆପଣଙ୍କୁ କରିବା ପାଇଁ ସେ ଆପଣଙ୍କୁ ବ୍ଲେସ୍ କରୁଛନ୍ତି। ଆଉ ସିଏ ଆପଣଙ୍କୁ ଯେମିତି ଆପଣଙ୍କ ଉପରେ ଭଗବାନ ମାନେ ଆପଣଙ୍କ ଉପରେ ବିଲିଭ୍ କରୁଛନ୍ତି ଯେ ଆପଣ ଚାହିଁଲେ ସବୁ କିଛି କରିପାରିବେ। ଆଉ ୟୁନିଭର୍ସ ଆପଣଙ୍କ ପଛରେ ହିଁ ଅଛନ୍ତି। ମାନେ ଆପଣଙ୍କୁ ସପୋର୍ଟିଭ୍ ହ୍ୟାଣ୍ଡ ଲୋକମାନଙ୍କ ତରଫରୁ ନ ମିଳିପାରେ, କିନ୍ତୁ ୟୁନିଭର୍ସଙ୍କ ତରଫରୁ, ଭଗବାନଙ୍କ ତରଫରୁ, ଭଗବାନ କୃଷ୍ଣଙ୍କ ତରଫରୁ ନିଶ୍ଚୟ ମିଳିବ। ଏଠି ଆସିଛି କ'ଣ ଲେଖା ହେଇଛି? Devotion. Trust your spiritual guidance. Your commitment has been recognized. You are loved unconditionally. ତ ଭଗବାନ ଆପଣଙ୍କୁ ଅନକଣ୍ଡିସନାଲ୍ ଲଭ୍ କରନ୍ତି। ଆପଣ ଅନ୍ୟମାନଙ୍କ ପାଖରେ ଲଭ୍ ଖୋଜୁଛନ୍ତି କି ଲୋକମାନେ ମୋତେ କେମିତି ଭାବିବେ, ଲୋକମାନେ ମୋ ବିଷୟରେ କ'ଣ ଚିନ୍ତା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଭଗବାନ ଆପଣଙ୍କୁ ଭଲ ପାଉଛନ୍ତି, ଭଗବାନ ଆପଣଙ୍କୁ ବ୍ଲେସ୍ କରୁଛନ୍ତି, ଭଗବାନ ଆପଣଙ୍କୁ ମାନେ ଆପଣଙ୍କ ଉପରେ ତାଙ୍କର ବିଲିଭ୍ ଅଛି ଯେ ଆପଣ ଚାହିଁଲେ ସବୁକିଛି କରିପାରିବେ। ତ ଆପଣ ସାଧାରଣ ମଣିଷମାନଙ୍କ ପାଖରେ କାହିଁକି ସେଇ ଭଲ ପାଇବାକୁ ଖୋଜୁଛନ୍ତି, ଯେଉଁଠି ଆପଣଙ୍କୁ ଭଗବାନଙ୍କ ଠାରୁ ଭଲ ପାଇବା ମିଳୁଛି? Trust your spiritual guidance. ଯାହା ଆପଣଙ୍କୁ ସ୍ପିରିଚୁଆଲି ଗାଇଡ଼େନ୍ସ ରିସିଭ୍ ହେଉଛି, ସେ ଜାଗା ଆକ୍ଚୁଆଲି କୋଇନ୍ସିଡେନ୍ସ ନୁହଁ, ସେଇଟା ଆପଣଙ୍କ ପାଇଁ ଜରୁରୀ ଆଉ ସେଥିପାଇଁ ଆପଣ ସେ ଗାଇଡ଼େନ୍ସକୁ ଶୁଣୁଛନ୍ତି। ମେ ବି ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଦେଖିବା ଜରୁରୀ, ସେଥିପାଇଁ ମୁଁ ଆଜି ଏଇଠି ବସିକି କଥା ହେଉଛି, ଏ ଗାଇଡ଼େନ୍ସକୁ ଚ୍ୟାନେଲ୍, ଏଇ ମେସେଜକୁ ଚ୍ୟାନେଲ୍ କରୁଛି ଆଉ ଆପଣ ଏଇଟା ଶୁଣୁଛନ୍ତି, କାହିଁକିନା ଏଇ ମେସେଜ୍ ଆପଣଙ୍କୁ ଶୁଣିବା ଆବଶ୍ୟକ ଅଛି, କାହିଁକିନା ଏଇଟା ଭଗବାନ ଚାହୁଁଛନ୍ତି। ତ ଟ୍ରଷ୍ଟ କରନ୍ତୁ ଏଇ ଗାଇଡ଼େନ୍ସକୁ। ଯାହା ମୁଁ ଏସବୁ କହିଲି, ଏଗୁଡ଼ା ସତ। ମାନେ ଏଇ ମେସେଜ୍ ଆପଣଙ୍କୁ ଶୁଣିବା ଆବଶ୍ୟକ ଥିଲା, ସେଥିପାଇଁ ମୁଁ ଏସବୁ ମାନେ ମେସେଜ୍ କହିପାରିଛି। Your commitment has been recognized. ତ ଯାହା କମିଟମେଣ୍ଟ ଦେଇ ଆପଣ କାମ କରିବେ, ସେଇଠି ନିଶ୍ଚୟ ଆପଣଙ୍କୁ ନେମ୍, ଫେମ୍, ରେକଗ୍ନାଇଜେସନ୍ ମିଳିବ। ଆପଣ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବେ, ନିଜର ଗୋଟେ ନେମ୍ ବନେଇବେ। ଏଇ ସୋସାଇଟିରେ ଲୋକମାନେ ଆପଣଙ୍କୁ ନିଜ ନାଁରେ, ନିଜର ଟ୍ୟାଲେଣ୍ଟ ପାଇଁ ଲୋକମାନେ ଆପଣଙ୍କୁ ଚିହ୍ନିବେ, ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ମାନେ ଯାହା ଆପଣ ଡିଜର୍ଭ କରୁଛନ୍ତି, ସେଇଟା ଆପଣଙ୍କୁ ମିଳିବ। ବାସ୍, ଆପଣଙ୍କୁ ନିଜ ଡରରୁ ବାହାରିକି ଆଗକୁ ବଢ଼ିବାର ଆବଶ୍ୟକ ଅଛି। ମାନେ ଫିଅର୍କୁ ରିଲିଜ୍ କରିଦିଅନ୍ତୁ ଆଉ ଆଖି ବନ୍ଦ କରି ଭଗବାନଙ୍କ ଉପରେ ବିଲିଭ୍ ରଖି ସେ କାମକୁ କରନ୍ତୁ। ଦେଖିବେ, ନିଶ୍ଚୟ ଆପଣଙ୍କୁ ସକ୍ସେସ୍ ମିଳିବ। ତ ଭଗବାନ କୃଷ୍ଣ ଆପଣଙ୍କୁ ସପୋର୍ଟ କରୁଛନ୍ତି। ମୁଁ ବହୁତ ବ୍ଲେସ୍ ଫିଲ୍ କରୁଛି ଯେ ମୁଁ ଏଇ ମେସେଜ୍ ସବୁକୁ ଚ୍ୟାନେଲ୍ କରିପାରିଲି, କାହିଁକିନା ଭଗବାନଙ୍କ ସବୁ ଇଚ୍ଛା। ମୁଁ ବହୁତ ଖୁସି ଅଛି ଏ ମେସେଜକୁ ଚ୍ୟାନେଲ୍ କରିକି। ତ thank you so much. ଆପଣମାନଙ୍କ ପାଇଁ ହିଁ ମୁଁ ଏ ମେସେଜ୍ ଚ୍ୟାନେଲ୍ କରିପାରିଛି। ମୋତେ ଏଇ ସୁଯୋଗ ଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ରିଡ଼ିଂରୁ ଆପଣଙ୍କୁ ନିଶ୍ଚୟ କିଛି ଗାଇଡ଼େନ୍ସ, କିଛି ମେସେଜ୍ ରିସିଭ୍ ହେଇଥିବ, ମୁଁ ଆଶା କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କ'ଣ ଆପଣଙ୍କ ସହିତ ସିଚୁଏସନ୍ ମ୍ୟାଚ୍ ହେଇଛି କିମ୍ବା କ'ଣ ଫିୟର୍ ରହିଛି ଯାହାକୁ ନେଇ ଆପଣ ଚିନ୍ତାରେ ରହୁଛନ୍ତି। ମେ ବି ଯଦି ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି, ତ ନିଶ୍ଚୟ ପ୍ଲିଜ୍ ଆପଣ ମୋତେ କୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓକୁ ମୁଁ ଏଠି କ୍ଲୋଜ୍ କରୁଛି, ରହୁଛି, ଧନ୍ୟବାଦ।